ଇଣ୍ଟରପୋଲର 90ତମ ସାଧାରଣ ଅଧିବେଶନ ଲୋଗୋରେ ଓଡ଼ିଶାର କୋଣାର୍କ ମନ୍ଦିର ଚକ୍ର ସ୍ଥାନିତ ପାଇଛି। ଆସନ୍ତା ମାସରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଟରପୋଲର 90ତମ ସାଧାରଣ ଅଧିବେଶନରେ 195ଟି ଦେଶର ଆଇନ ଶୃଙ୍ଖଳା ଅଧିକାରୀ ଅଂଶଗ୍ରହଣ କରିବେ। ଏହାର ଲୋଗୋରେ କୋଣାର୍କ ଚକ୍ର ଦ୍ୱାରା ପ୍ରେରିତ ଚକ୍ରକୁ ସଂଯୋଜିତ କରାଯାଇଛି। କାର୍ଯ୍ୟକ୍ରମ ଆୟୋଜନ କରୁଥିବା ସିବିଆଇ ଏହି ଲୋଗୋ ଉନ୍ମୋଚନ କରିଛି। ଲୋଗୋର କେନ୍ଦ୍ରରେ ଏକ ଚକ୍ର ଥିବାବେଳେ ତିନିଟି ପତ୍ର ତାହାକୁ ଘେରି ରହିଛି। ସିବିଆଇ ତତ୍ତ୍ୱାବଧାନରେ ଲୋଗୋ ଡିଜାଇନ୍ ହୋଇଥିବାରୁ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ ଆକୃତିକୁ ବ୍ୟବହାର କରାଯାଇଛି। ଇଣ୍ଟରପୋଲର ପ୍ରତିବଦ୍ଧତା ଏବଂ ଯୋଗଦାନ ବିଷୟରେ କୁହାଗଲେ, କୋଣାର୍କ ଚକ୍ର 24 ଘଣ୍ଟା କାମ କରିବାକୁ ପ୍ରେରଣା ଦେବ। ଏହି ଚକକୁ ଘେରି ରହିଥିବା ତିନୋଟି ପତ୍ର ଭାରତୀୟ ଜାତୀୟ ପତାକାରେ ବ୍ୟବହୃତ ରଙ୍ଗରେ ଅଙ୍କାଯାଇଛି। ଭାରତ ଚଳିତ ବର୍ଷ ଏହି ବୈଠକ ଆୟୋଜନ କରୁଛି। 1997 ପରଠାରୁ ଭାରତରେ ଏହି କାର୍ଯ୍ୟକ୍ରମ ଆଉ ଅନୁଷ୍ଠିତ ହୋଇନଥିଲା। ତେବେ ଅକ୍ଟୋବର 18ରୁ ଆରମ୍ଭ ହୋଇ 3 ଦିନ ଚାଲିବ ଏହି ଅଧିବେଶନ। ଦୁର୍ନୀତି ଓ ସାଇବର ଅପରାଧ, ଶିଶୁଙ୍କ ଯୌନ ଶୋଷଣ ଭିଡିଓ ଏବଂ ଆତଙ୍କବାଦ ତଥା ପଳାତକ ଅପରାଧୀଙ୍କ ଉପରେ ନଜର ରଖିବା ଉପରେ ଆଲୋଚନା ହେବ।